ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆମର ଏଇଟା ଲାଷ୍ଟ ପାଳି। ଲାଷ୍ଟ ପାଳିରେ ଆମେ ଫୁଲ ତୋଳି ଯିବା ପାଇଁ ରେଡ଼ି। ଆମେ ପିଲାମାନେ ଦେଖାଉନାହାନ୍ତି ଯେହେତୁ ଅନ୍ଧାରେ ବସିଛନ୍ତି। ତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଚାଲ ସାଙ୍ଗମାନେ, ଇଏ ହେଲା ଆମ ଟିମ୍। ଆମେ ଯେଉଁ ଫୁଲ ଚୋରି କରି ଚାଲ ଯିବା।
ମୁଁ ଦେଖିଛି ଏକ୍ସଟ୍ରା।
ଇଏ ଆମ ବାହନ ନେଇକି ଯେ ଆହୁରି ଦୁଇଟା ବାହନ ଅଛି, ସେପଟେ ଅଛନ୍ତି। ଆସନ୍ତୁ, ଯାଉଛୁ ଆମ ବାହନରେ ବସିକି ତାଙ୍କ ବାହନ।
ତଣ୍ଟି ତ ପଡ଼ିଗଲା।
ହେଇ।
ସେ ଭସାଣିରେ ପଡୁଥିଲା।
ଚାଲ ଚାଲ।
ଭସାଣିରେ କୁଆଡ଼େ?
ଚାଲ ଯିବା, ଆସରେ। ସେ କେମିତି ଆଉଛନ୍ତି। ଆମେ ବାହାରିଲୁ, ଦେଖିଲୁ ଫୁଲ ତୋଳା ଚଲେଇଛୁ। ଏମାନେ ଆସିଥିଲେ ବସିବାକୁ। ମୋ ନନା ଖାଲି ଫୁଲ ତୋଳୁଛି, ଆଉ କେହି ଫୁଲ ତୋଳୁନାହାନ୍ତି। ଆମ ମହେନ୍ଦ୍ର ଦାଦା ତୋଳୁଛନ୍ତି। ତୋଳ ତୋଳ ତୋଳ। ମୁଁ ଆହୁରି ଫୁଲ ବି ତୋଳି ସାରିଲିଣି। ହେଇ ହେଇ, ମୁଁ ଫୁଲ ତୋଳି ସାରିଲିଣି। ହଁ, ଯାଉଛି ଯାଉଛି, ଦିଅ। ହଉ। ହଉଛି ଡାଳ ଭାଙ୍ଗିଥିବା ଲୋକ ଇଏ। ବଳ ଟିକେ ଅଧିକ ପ୍ରୟୋଗ ହେଇଗଲା, ଯାହାଫଳରେ ଗଛଟି ଭାଙ୍ଗିଗଲା। ଆମକୁ ଟିକେ କ୍ଷମା କରିଦେବେ ଯାହା ଗଛ। ଆସ ଆସ। ନା ନା, ଏଇଟା ଟାଣ ଫୁଲଟା କିନ୍ତୁ ତାର
ନ କହିବୁ ନ।
ତୋଳୁଛୁ ଫୁଲ। ଆସ, କିଏ ନବ ଫୁଲ? ଗଛ ଦେଖି ସେମାନେ ଫୁଲ ତୋଳୁଥିଲେ, କିନ୍ତୁ ମୋତେ ଗନ୍ଧ ବାରି ହେଉଥିଲା, ତେଣୁ ମୁଁ ତୋଳିଲି ନାହିଁ। ଡୁନି, ତମ ଜରି ଫୁଲ ହେଇଗଲାଣି। ୱାଓ, ମୋ ଜରି ବି ଫୁଲ, ତମ ଜରି ଫୁଲ, ତମ ଜରି ଖାଲି ମନ୍ଦାର। ଚାଲ ପିଲାମାନେ, ଚାଲ। ଆରେ ଚାଲ, ଆମେ ବି ଚାଲ। ତୋଳି ଯିବା, ଚାଲ ଚାଲ। ହଁ, ହେଲା। ଏବେ ଏଇ ଆମେ ଯାଉଛୁ।
ସେଠି କଣ ସେ ଉଠି ଯାଇଥିବେ।
କଇ ଏଡ଼େ ଜୋରେ। ଏଇ ମୁଁ ପଛରେ ବଇଛି ରେ, ଉଡ଼ିଯିବି, ମୋ ଫୋନ ଉଡ଼ିଯିବ। ହେଇଛି। ଇଏ ଗୋଟେ ଫୁଲ, ଇଏ ବି ଆଧରେ ନାହିଁ, ଆଧରେ ତୋଳା ହବ। ଫୁଲ ତୋଳାଳି ଭିତରେ ବହୁତ ଷ୍ଟ୍ରଗଲ୍ କରିକି ଆମେ ଫୁଲ ଆକ୍ଚୁଆଲି ତୋଳିଛୁ। ଗଛର ଅବସ୍ଥା ଏମିତି କିଛି, ଏମିତି କିଛି ଏମିତି ହେଇଛି।
ଏଥର ଚାଲ।
ସେ ଗଛ ଭାଙ୍ଗିବ।
ଗାମୁଛା ଦେବି ମୁଁ। ଯୋଉଟା ଟଗର ଅଛି ତା ମୂଳରୁ କେତେ ଭାଙ୍ଗି
ଏଇ ଦେଖିଲା ବେଳକୁ କହୁଛି ଗଛ।
ହେଇ ବା ଏପଟେ, ହେଇ ହେଇ, ଏଇଠି ବା। କଣ ଏଇଠି?
ମୁଣ୍ଡ ପଛଟା
ପୁରା ପାଚେରୀ ଉପରେ ଚଢ଼ି ପକ୍କା।
ଖାଲି ଟାଙ୍କି ଫୁଲ, ଖାଲି ଟାଙ୍କି ଫୁଲ।
ନା ଓଳିଗା।
ଗଡ଼ିଆ ଅସନା ଯାହା ହେଲାଣି, ଆମେ ଏଥିରେ ନାଳରେ କରିବା। ମୁଁ ମୋ ଟୋନ୍ଟା ପଡ଼ିଯାଉଛି। ମୋ ଭାଇ ଇଆଡ଼ୁ ଗୋଟେ ମୋର ଦେଖୁନୁ।
ଏ ବଢିଆ ଦେଖାଯାଉଛୁ ତୁ। କରୁନୁ କ'ଣ? ତମେ ସୁନ୍ଦରୀ। ତାପରେ ଇଏ କର।
ହଁ, ସେଠିକି ନେଇଯିବେ। ଇଏ ହେଲା ଠାକୁରଙ୍କ ଘୋଡ଼ା, ଯାହାଙ୍କର ଗୋଡ଼ ଲାଗୁଛି ବର୍ତ୍ତମାନ ଲଗଉଛନ୍ତି ସୁଭଦ୍ରା।
ମତେ କାଲି ରାତିରେ ପୁରେଇଥିଲା, ଆଜି ସକାଳୁ ପୁରେଇଥିଲା ଜର।
ହୁଳୁହୁଳି ପକାଅ। ହୁଁ, ସାରିକି ଆଉ ଗୋଟେ ଜାଗାକୁ ଆମେ ଚାଲିଲୁ ବାଲୁକା କରି। ଆମେ ଯାଉଛୁ ବାଲୁକା କରି ଆଉ ଗୋଟେ ଜାଗାକୁ। ଆସ।
ଏଠି ଥୋଇକି।
ଆଉ ତମେ ଖାଲି ଛିଡ଼ା ହେବାକୁ ଆଇଛ?
ଇଏ କଣ, ସିଏ କଣ?
ଗୋଟିଏ ବୋଲି।
ପାଣି
ଏତେ ଗୁଡା ଫୋନ ଗୋଟେ ଦୋକାନ ଖୋଲିବି ଆଉ।
ସୂର୍ଯ୍ୟ ପଶି ଯାଉଛି, ବୁଡ଼ିଲେ। ବାଲୁକା ସରିଲା, ଆମେ ଯାଉଛୁ। ଆରେ ମତେ ଭୋଗ ଦିଅରେ, ମୁଁ ଖାଇନି।
ସମସ୍ତେ ଶୁଣିଲେ ବିବାହ ଦେବୀଙ୍କୁ ସୁମରି ଓ ସମୁଦିରେ ଦେଖିଲେ ସାତ ସାଧବ ବସାଇଲେ ତପୋଇ କି ମଙ୍ଗ କୋଣେ ଦେଖି ହସିଲେ ଜଣେ ଜଣେ, ବୋଇଲେ ପରି ସୁନ୍ଦରୀ ନାକ କାଟିଲା ସବୁଙ୍କରି। ସାନ ବୋହୂର ପ୍ରୀତି ସିନା ଭାଇମାନଙ୍କର ଦୁଲଣା, କେ ବୋଲେ ନଣନ୍ଦ ଆମ୍ଭର କରିଛି ଯେତେ ଉପକାର। କେ ବୋଲେ କେ ବୋଲେ ଛେଳି ରଖିଥିଲା, କେ ବୋଲେ ଭାତ ମୂଷା ମାଟି। ଯାଇ ସ୍ନାନ ସାରି ଗଲେ ମଙ୍ଗଳଦାୟୀ। ଓଦା ବସେ ନଦୀ କୂଳରେ ବସି ବାଲୁକା ପୂଜା ବିବାହିକା ମିଶି। ହସ ହସ ହୋଇ ଗୃହ ଫେରିଲେ, ପତ୍ର ପାଲଟି ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ଅଶୋକ ଯାଇ ରଙ୍ଗଣୀ ମାଳତୀ ସୁଷମା ଜୁଇ। କାଠ ଚମ୍ପା ରଣ ପଦ୍ମ ଫୁଲ ବିନ୍ଧା ସୁପେ ଗୁନ୍ଥି ରଖଲା ମାଳା। ସର୍ବଜୟା ଫୁଲ କନିଆରିକୁ ମିଶାଇ ଗୁନ୍ଥିଲେ ଫୁଲ ମାଳକୁ। ସୁନା ଚାଙ୍ଗୁଡ଼ିରେ ରଖି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ। ମଙ୍ଗଳାଙ୍କ ପାଶେ ବସିଳ ବାଳି ମନବାଞ୍ଛା ଆବୋରି ବସିଲେ ପୁର ଅଗଣ। ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଥାଇ ବସିଲେ ସେହି ଅନୁରୂପ ଫଳ ଲଭିଲେ। ମଙ୍ଗଳାଙ୍କ ପାଦ ବର୍ଷରେ ଗୋପୀନାଥ ଚିତ୍ତ ରହୁ ନିଶ୍ଚଳେ।
ନେଖା।